ମାଉସୀଙ୍କର ମୋର ବାହାରିଲୁ ବର୍ତ୍ତମାନ ଦୁର୍ଗା ପୂଜା ଯିବା ପାଇଁ ଆଣ୍ଡ ମୁନୁ ମ୍ୟାଡ଼ାମ୍ ରହିବେ ଘରେ। ସକାଳୁ ପୁରା ଆଜି ବାହାରର ମୌସମଟା କେମିତି ଦେଖ, ଦେଖ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ପୁରା ଅନ୍ଧାର। ମାନେ ଆମର ଯେମିତି ଲିଟରାଲି ଶୀତ ଦିନରେ ହୁଏ, ବର୍ତ୍ତମାନ ଏଠି ଶୀତ ଆସିନି। ଆଣ୍ଡ ଦେଖ, ଏବେ ଆମେ ବର୍ତ୍ତମାନ ଚେଞ୍ଚୁର ମୋର ଆସିଛୁ ବାହାରକୁ ଟିକେ ଇଡଲି ନେବା ପାଇଁ।
ଚଟନି, ଏଟା ଇଡଲି, ସରି।
ଏଇଟା ଚଟନି, ଏଇଟା ଇଡଲି, ଏଇଟା ସାମ୍ବର।
ଏଟା ଚଟନି, ଏଟା ସାମ୍ବର, ଏଟା ଇଡଲି।
ଗାଇଜ୍, ଫାଷ୍ଟ ହେଉଛି ଏଇଟା ହେଉଛି ତା ବାପାଙ୍କ ପାଇଁ ବନେଇଥିଲା, ଯାକି ମଉସାଙ୍କର ବାର୍ଥଡେ ଥିଲା।
Eren Mikasa, anime lovers will know.
ମୁଁ ଜାଣିନି guys.
Attack on Titan का है।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to new vlog. ତ ସାଙ୍ଗମାନେ, ସମସ୍ତଙ୍କୁ ହାପି ଦଶହରା। ଆଜି ହେଉଛି ଦଶହରା, ତ ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଣ୍ଡ ସକାଳୁ ସକାଳୁ ଏବେ ମୁଁ ଉଠି ସାରିଛି। ଆଜି ମାଉସୀ ଘରେ ଡେ 3 ଆଣ୍ଡ ମାଉସୀ କ'ଣ କରୁଛନ୍ତି ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ସୋ ଗାଇଜ୍, ଦେଖିପାରୁଥିବେ ସକାଳୁ ସକାଳୁ ଆଜି ଗୁରୁବାର ବି ଅଛି, ଦଶହରା ବି ଅଛି। ତ ମାଉସୀ ବର୍ତ୍ତମାନ ସକାଳୁ ସକାଳୁ ଝୋଟି ପକାଇବାରେ ବ୍ୟସ୍ତ ଅଛନ୍ତି। ଆଣ୍ଡ ସକାଳୁ ଆଜି ପଦ୍ମ ଫୁଲ ଅଙ୍କା ଚାଲିଛି। ମଉସା ତାଙ୍କର ସକାଳୁ ଏଠି ଛିଡ଼ା ହେଇଛନ୍ତି।
ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ।
ପଦ୍ମ।
ହାଏ।
ମଉସା, ତମେ ବି ହାଇ କହିଦିଅ।
ଦେହ ବିନ୍ଧିଲା କି?
ମଉସା ବି ସକାଳୁ ସକାଳୁ ଉଠି ସାରିଛନ୍ତି। ଆଣ୍ଡ ଏଠି ଗୋବର ଲିପା ହେଇଛି। ଗାଇଜ, ଦେଖ ଏଠି ଗୋବର। ମାଉସୀ, ଗୋବର କେତେ ଟଙ୍କା ଏଠି?
ଏଠି 20 ଟଙ୍କାରେ ମିଳିବ।
ଗୋବର ଗାଇଜ ଏଠି କିଣା ହଉଛି। ଆମର ସେଠି ମାଗଣା ମିଳୁଛି। ଗାଈ ଯୋଉଠି ପାରି ହଇଠି ହଗି ଦେଇକି ପଳଉଛନ୍ତି। ଏଠି ଗୋବର କିଣିକି ଲିପିବା ପାଇଁ ପଡୁଛି। ଦେଖ, 20 ଟଙ୍କା ଗୋବର କେଜି, କେଜି 20। ହଁ ମଉସା, ତମ ଆଡେ ଗୋବର କିଣିବାକୁ ପଡୁଛି?
ଆମର ଏଠି ସବୁ ଭିଆଇପି ଲୋକ ନା, କେହି ଗୋବର
ଗାଈ କେହି ରଖିବେନି ନା କଣ?
ରଖିବେ। ଗୋବର ହଉଛି ଚୁନି, ମାନେ ପ୍ରେଷ୍ଟିଜ ଲିକ୍।
ଓହୋ।
Prestige leak.
Prestige leak ହେଇଯାଉଛି। ଆଣ୍ଡ ଗାଇଜ, ଦେଖ ବାହାରର ମୌସମ କେମିତି ଅଛି। ଗାଇଜ, ଦେଖ ସକାଳୁ ସକାଳୁ ପୁରା ଆଜି ବାହାରର ମୌସମଟା କେମିତି ଦେଖ। ମାଉସୀ କହୁଛନ୍ତି ଘର ଭିତର ଟୋଟାଲ ବାହାରକୁ ବାହାରନା। ଦେଖ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ପୁରା ଅନ୍ଧାର। ମାନେ ଆମର ଯେମିତି ଲିଟରାଲି ଶୀତ ଦିନରେ ହୁଏ, ବର୍ତ୍ତମାନ ଏଠି ଶୀତ ଆସିନି। ଆଣ୍ଡ ଦେଖ କୋଉ ଭଳିଆ ହେଇଛି ହାଲତ ପୁରା। ସକାଳୁ ସକାଳୁ ପୁରା କୁହୁଡ଼ି ଚାରିଆଡ଼େ, କିଛି ବି ଦେଖାଯାଉନି। ପୁରା ଥଣ୍ଡା ଥଣ୍ଡା ମସ୍ତ ଏସି ଭଳିଆ ପବନ ଦଉଛି। ଗାଇଜ, ଦେଖିପାରୁଥିବେ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ପୁରା ମସ୍ତ ନେଚର ଆଜି ହେଇଛି ଗାଇଜ, ଦେଖ। ଆଣ୍ଡ ଆଜି ଲାଷ୍ଟ ଡେ ମାଉସୀ ଘରେ ଆଣ୍ଡ ଲାଷ୍ଟ ଡେରେ ଦେଖ ଏଇଭଳିଆ କୋଳା ପୁରା କୁହୁଡ଼ି କୁହୁଡ଼ି ଭର୍ତ୍ତି ପୁରା ଅଛି। ଚାଲ ଯିବା ଭିତରକୁ। ମ୍ୟାଡ଼ାମ ମାନେ ଶୋଇଛନ୍ତି, ମାଉସୀ ତାଙ୍କର ଏକା ଏକା ସକାଳୁ ଉଠିକି କାମ କରୁଛନ୍ତି।
ଯା କାଢା ବନେଇଥିବ ତ ମଉସା ପିଇବ ଯା।
ଓକେ।
ଯା ପିଇବ।
ହଉ, ପକେଇକି ଆଜି ସୁଦଶା ବ୍ରତ ମାଉସୀ?
ହଁ, ଆଜି ସୁଦଶା ବ୍ରତ ବା।
ସୁଦଶା ବ୍ରତ ଆଜି ଗାଇଜ, ସେଥିପାଇଁ ସକାଳୁ ସକାଳୁ ଗୁରୁବାର ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ସବୁ ଚାଲିଛି ଆମର କାମ। ଆଣ୍ଡ ଘର ଫର ବି ସବୁ ପୁରା ପୋଛା ହେଇଯାଇଛି ଗାଇଜ, ଦେଖିପାରୁଥିବେ ଘର ଫର ପୁରା ସବୁ ପୋଛିକି ମାଉସୀ ପୁରା ରେଡି କରିଦେଇଛନ୍ତି ସକାଳୁ ଉଠିକି। ମୁଁ ତ ଶୋଇପଡ଼ିଥିଲି ସକାଳୁ, ମୁଁ ଜଷ୍ଟ ଏବେ ଉଠିଲି ଆଣ୍ଡ ଉଠିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବେସିକାଲି ଜଷ୍ଟ ଉଠିଲି 5ଟାରେ। ମାଉସୀ, 5ଟା ନା 6ଟା ବାଜିଲାଣି? 6ଟା ହେଲାଣି ବୋଧେ। ତ ଏବେ ଉଠିକି ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି ଆଣ୍ଡ ଆଉ ସବୁ ଶୋଇଯାଇଛନ୍ତି ଆଉ ଘରେ ଲକ୍ଷ୍ମୀ ପୁରାଣ ଚାଲିଛି। ମିଠୁ, ହାଇ କରିଦିଅ। ମିଠୁ, ହାଇ ହାଇ ସେ ହାଇ। ମିଠୁ କିଛି କହିବନି, ତା ମାଲିକ ଶୋଇଛି। ତ ଏପଟେ ଆମର ମଉସା କ'ଣ କରୁଛ ମଉସା? ମେଥି ଜୁଆଣି ପାଣି କାଢ଼ା। ତ ଏଠି ମଉସା କାଢ଼ା ବନାଉଛନ୍ତି। ମାଉସୀ ବର୍ତ୍ତମାନ ଏତେ ମେହନତ କରିକିନା ଝୋଟି ପକେଇଥିଲେ, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ବଟ୍ ଦେଖ ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଗାଇଜ, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏତେ ସୁନ୍ଦର କରିକି ସକାଳୁ ଏତେ ମେହନତ କରିକି ଝୋଟି ପକେଇଥିଲେ, ବର୍ଷା ତାର ସବୁ ଧୋଇଦେବ ବର୍ତ୍ତମାନ। ଏଇଠୁ ଏତିକି ତ କିଛି ହବନି, କିନ୍ତୁ ଫିଲହାଲ ବାକି ସବୁ ନଷ୍ଟ ହେଇଯିବ ଗାଇଜ। ବାହାରଟା ଦେଖ, ବାହାରଟା ମସ୍ତ ଦେଖାଯାଉଛି। ବାହାରଟା ଦେଖ କେତେ କଷ୍ଟ କରିକି ପକେଇଥିଲେ ପୁରା ଏଠିକି ପର୍ଯ୍ୟନ୍ତ, ବର୍ଷା ତାକୁ ଧୋଇଦେଲା। ମାଉସୀ, ବର୍ଷା ତମ ଝୋଟି ଧୋଇଦେଲା।
ହଁ, ଧୋଇଦେଲା। ହଁ, ଠିକ ଅଛି, ପଡି ତ ଗଲା ଝୋଟି, ଆଉ ଧୋଇ ଯାଉ ଆଉ କଣ।
ହଉ।
ଇଏ ଧୋଇବନି, ସେଇଆଡ଼େ ଧୋଇବ ଆଉ।
ହଉ, ଆସ। ହଁ, ତ ଏଇଠୁ ଏବେ ଘରେ ପଡ଼ିବ ନା। ମଉସା ଆମର ରେଡି ହେଉଛନ୍ତି ବର୍ତ୍ତମାନ ଯିବା ପାଇଁ ଡ୍ୟୁଟି ନା କ'ଣ ମଉସା? ମଉସା, ବର୍ଷାରେ ବି ଡ୍ୟୁଟି ହବ ନା? ଆମ ଭଳିଆ ଡ୍ୟୁଟି, ବର୍ଷା ଝଡ଼ ଯାହା ହେଲେ ବି ଡ୍ୟୁଟି ନା କ'ଣ? କର୍ମ ହିଁ ଭଗବାନ। ଚାଲିଛି ମଉସାଙ୍କର ଏଠି ଖାଇବା। ଏଠି ମିଠୁ ଅଛି। ମିଠୁ ଖାଲି ଆଁ କରୁଛି, ଖାଲି ମତେ ଦେଖିଲା ଖାଲି ଖୁମ୍ପିଆ ଆଁ କରୁଛି। ମାଲିକ ତାକୁ ଶିଖେଇ ଦେଇଛି। ଚଲୋ ଗାଇସ୍, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ତ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ଆଉ ଚା ପିଆ ବି ସରିଗଲାଣି ବର୍ତ୍ତମାନ। ଦେଖ, ଚା ପିଇଲା ବେଳେ ଟିକେ କରିନଥିଲି, ତ ଚା ପିଆ ଆମର ବର୍ତ୍ତମାନ ଖତମ ହେଇସାରିଛି। ତ ଗାଇଜ୍, ଫାଇନାଲି ଆମ ମନୁ ମ୍ୟାଡ଼ାମ୍ ବର୍ତ୍ତମାନ ଉଠି ସାରିଛନ୍ତି। ତ ଏବେ ଫୁଲ ଗୁନ୍ଥୁଛନ୍ତି ସକାଳୁ ସକାଳୁ। ଆଉ ଜଣେ ଉଠେଇ ତାର ମୋବାଇଲ ଦେଖୁଛି। ଆଉ ଛାଡ଼, ତାଙ୍କୁ ଆଉ କ'ଣ କହିବ। ଥଣ୍ଡା ଥଣ୍ଡା।
Morning sickness.
Morning sickness. ଆଚ୍ଛା, ଏପଟେ ଫୁଲ ଗୁନ୍ଥା ଚାଲିଛି, ଏପଟେ ମାଉସୀ ତାଙ୍କର ପୁରା ଠାକୁର ଫାକୁର ପୂଜା କରିବା ପାଇଁ ପୁରା ରେଡ଼ି, ଗାଧୋଇ ଗାଧୋଇ। ଆମେ ବି ରେଡ଼ି, ଅଗାଧୁଆ।
ଆମେ ଲେଟ୍ରେ ଗାଧେଇ।
ଆମେ ଗାଧେଇବା ଆଉ କିନ୍ତୁ
ଆମେ ଗଙ୍ଗା ଜଳରେ ଗାଧେଇ ପଡ଼ିଲୁ।
ଗଙ୍ଗା ଜଲେ ନା? ଆଚ୍ଛା, ହଉ। ଯାଅ, କେତେ ଥଣ୍ଡା ଲାଗୁଛି ତ ଗାଇଜ୍, ଥଣ୍ଡା ଲାଗୁଛି ବାହାରେ। ମୌସମ କିଛି ଏମିତି ଭାବରେ ଆପଣମାନେ ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି, ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଡୋର୍ ବନ୍ଦ କରିଦେବା। ଗାଇଜ୍, ବର୍ତ୍ତମାନ ଟାଇମ୍ ପାଖାପାଖି 8ଟା ହେଇଗଲା। ଆଣ୍ଡ ଏବେ ଦେଖ, ଏବେ ବି ପାଗ ସେମିତି ହିଁ ଅଛି ଭାଇ, ପୁରା ସେମିତି ହିଁ ପାଗ ଅଛି, କୁହୁଡ଼ି କୁହୁଡ଼ି। ଆଣ୍ଡ ମନୁ ମ୍ୟାଡ଼ାମଙ୍କର ଏବେ ସରିଯାଇଛି ଫୁଲ ଗୁନ୍ଥା, ତ ସେ ଏବେ ଝୋଟି ପକାଉଛନ୍ତି, ମାନେ ଫୁଲ କାଟୁଛନ୍ତି ଏବେ। ତ ଗାଇଜ୍, ଏଠି ମାଉସୀ ସକାଳୁ ସକାଳୁ ଗାଧେଇକି ବର୍ତ୍ତମାନ ଅଳତା ପିନ୍ଧୁଛନ୍ତି। ତାପରେ ଯିବେ ଭୋଗ ଆଣିବା ପାଇଁ, ତାପରେ ହବ ପୂଜା ନା କ'ଣ?
ହଁ।
ଓକେ। ଆଉ ମ୍ୟାଡ଼ାମ ଆମର ଚାଲିଛନ୍ତି ତାଙ୍କ କାର୍ଯ୍ୟକ୍ରମ ଏବେ। ନେକ୍ସଟ, ୟା ପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ ଅଛି?
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ବନା ହବ।
ଆଚ୍ଛା, ଠିକ୍ ଅଛି। ଗାଇଜ୍, ଏବେ ଆମେ ବର୍ତ୍ତମାନ ଚେଞ୍ଚୁର ମୋର ଆସିଛୁ ବାହାରକୁ ଟିକେ ଇଡଲି ନେବା ପାଇଁ। ଆଣ୍ଡ ଏଠି ତାଙ୍କର ଇଡଲି ଭଲ ମିଳେ ବୋଲି କହିଲା, ତ ସେଥିପାଇଁ ଏବେ ଆମେ ଆସିଛୁ ଇଡଲି ନେବା ପାଇଁ। ଆଣ୍ଡ ବାହାରେ ଦେଖ ଭାଇ, ମୌସମ କୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ମୌସମ ଗାଇଜ୍।
ये ग्राउंड का है, टूट गया है।
ଟୁଟା ଫୁଟା ଗ୍ରାଉଣ୍ଡ। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜଷ୍ଟ ପାଖରେ, ବଟ୍ ଗାଡ଼ି ନେଇକି ଆସିଲୁ, କାହିଁକିନା ବାହାରେ ପୁରା ମୌସମ ଅଲଗା ପ୍ରକାର, ସେଥିପାଇଁ ଗାଡ଼ି ନେଇକି ଟିକେ ପଳେଇ ଆସିଲୁ ଶୀଘ୍ର ଶୀଘ୍ର। ତ ଏମିତି କିଛି ଏଠିକାର ଦୋକାନ ରହିଛି। ବାକି ଛୁଆ ଏଇଠି ଖେଳୁଛନ୍ତି, ଟିକେ ଟିକେ ଛୁଆମାନେ ସବୁ ଏଇଠି ଖେଳୁଛନ୍ତି। ଆଣ୍ଡ ମୋ ସାଙ୍ଗ ଜ୍ୟାକେଟ୍ ପିନ୍ଧିକି ମୁଁ ପୁରା ରଡ଼ୁଛି। ଦେଖ କେତେ ଫୁଲ ଏଇଠି ଫୁଟୁଛି। ଅର୍ଡ଼ର ଦେଇଦେଲ? ଅର୍ଡ଼ର ଦେଇଦେଲ?
थोड़ा इंतजार करना पड़ेगा।
इंतजार करना पड़ेगा, गर्मा गर्म निकलेगा। ओ ओ।
7 बजे से शुरू हो जाता है हम लोग।
कितना बजे?
7 बजे से शुरू हो जाता है, हम लोग लेट है।
अभी तो टाइम 8:30 के आसपास होगा। ठीक है। बच्चा पार्टी ଖେଳୁଛନ୍ତି ଏଠି।
सुबह सुबह खेलना।
ଆଚ୍ଛା, ଏଇଟା ଓଡ଼ିଆ ଦୋକାନ ନା ହିନ୍ଦୀ ଦୋକାନ? ହିନ୍ଦୀ ଦୋକାନ। ଏଠି ପ୍ରାୟ
झारखंड ଆସିବେ ତ କ'ଣ ଓଡ଼ିଆ କଥା?
ଓହୋ, ପ୍ରାୟ ଲୋକ ଏଠି ଓଡ଼ିଆ କହୁଛନ୍ତି ଆଣ୍ଡ ହିନ୍ଦୀ କହୁଛନ୍ତି, କିନ୍ତୁ ଅଧିକ ଲୋକ ପ୍ରାୟ ଏଠି ଓଡ଼ିଆ ନା?
ନା।
ହଁ, ମୁଁ ତ ପ୍ରାୟ ଯାହାକୁ ଦେଖୁଛି ସେମାନେ ଓଡ଼ିଆ ହିଁ କହୁଛନ୍ତି।
ନୋ, ଓଡ଼ିଆ ଲୋକ ଥିଲେ ଓଡ଼ିଆ କହୁଥିଲେ।
ହିନ୍ଦୀ ଲୋକ ହିନ୍ଦୀ କହିବେ ନା? ଓକେ। ସୋ ଗାଇଜ୍, ଚାଲ, ଇଟଲି ବାହାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତିକା ଇଟଲି। ଚେଞ୍ଚୁ ସ୍ପେଶାଲ ଆଜି ସ୍ପନ୍ସର ଚେଞ୍ଚୁ ଇଟଲିର।
कल मेरा ट्यूशन फीस आया है, इसलिए। हाँ।
ଚାଲ, thank you ଆମ ସମସ୍ତଙ୍କ ତରଫରୁ ଚେଞ୍ଚୁକୁ ଇଟଲି ଖାଇବା ପାଇଁ ଦେବା ପାଇଁ। ଇଟଲି ପୁରା ଆସିନି, ଆସି ସାରୁ ଆଉ ଖାଇସାରିଲା ପରେ ଟେଷ୍ଟ ଦେଖି ତାପରେ କହିବା। ଗାଇଜ୍, ଦେଖ ମୌସମ। ଆଣ୍ଡ ଫାଇନାଲି ଆମକୁ ଇଟଲି ମିଳିଯାଇଛି। ତ ଚାଲ ଯିବା ଘରକୁ, ଯାଇକି ପ୍ୟାକେଟ୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଇଟଲିର କ୍ୱାଲିଟି ରହିଛି। ଆମର ଭଲ, ଆମର ଭଲ ନା ଏଠି ଭଲ? ଚାଲ, ଓକେ।
पहुंच गए घर।
ଆଣ୍ଡ ଆମର ମୁନି ମ୍ୟାଡ଼ାମ କ'ଣ କରୁଛନ୍ତି?
ଝୋଟି ଦିଆହେଇଛି, ଚଢିବାର ନାହିଁ।
ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଣ୍ଡ ମୁନୁ ମ୍ୟାଡ଼ାମ ଆମର ଟାଙ୍ଗୁଛନ୍ତି ପତ୍ର। ଏତେ ଥଣ୍ଡାରେ ପତ୍ର ଟାଙ୍ଗୁଛ? ମାଉସୀ, ଭୋଗ ନେଇ ଆସିଲ ଏତେ ପାଖରୁ? ଘର ପାଖରେ ଦୋକାନ, ଆଉ ଦୂରକୁ କାହିଁ ଯିବ ନା? ଚାଲ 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 ଚାଲ। ତ ଗାଇଜ୍, ଦେଖିପାରୁଥିବେ ତ ଇଏ ହେଉଛି ଆମର ଇଟଲି ଆଣ୍ଡ ଇଏ ହେଉଛି, ଏଇଟା କ'ଣ, ସାମ୍ବର?
ସାମ୍ବର।
ଏଇଟା ସାମ୍ବର, ଏଇଟା ଚଟନି।
ଏଇଟା ଚଟନି, ଏଇଟା ଇଡଲି, ସରି।
ଏଇଟା ଚଟନି, ଏଇଟା ଇଡଲି, ଏଇଟା ସାମ୍ବର।
ଏଇଟା ଚଟନି, ଏଇଟା ସାମ୍ବର, ଏଇଟା ଇଡଲି।
ଓହୋ, ଚଲୋ ଗାଇଜ୍, ଇଡଲି ସାମ୍ବର ଖାଇଦେବା।
ଆରେ, ଇଟଲି ଠାରୁ ତ ସେ ଚଟନି ଆଉ ସାମ୍ବର ବେଶୀ ଦଉଛନ୍ତି ନା, ସେଇଥିପାଇଁ ଏତେ ପଇସା ନେଉଛନ୍ତି।
ସେ ଇଡଲି ଟା ବି ନା।
ହଁ।
ମାନେ टेस्ट लगे बहुत।
ये सांबर है कि पानी है भाई?
अरे, चटनी मिलता है, इसीलिए ऐसा है।
ओ my God, ये तो पानी ज्यादा है।
इसमें ये पूरा मिक्स होगा ऐसा ही।
किसमें?
ऐसा ही होता है।
किसमें मिक्स होगा?
पूरा चटनी मिक्स होगा।
ये वाला चटनी इसमें मिक्स होगा?
हाँ, पूरा मिक्स होके ही खाते हैं, मिक्स करके खाते हैं, इसलिए इतना लिक्विड है।
पता नहीं यार।
पता नहीं क्या, यही ऐसे ही होता है।
हंसदेलू रेडी।
हम चम्मच लेके आते हैं।
ଆସ। ଓକେ, ଚଲୋ ଗାଇଜ୍, କିରିବୁରୁ ଇଟଲି ଖାଇ ଟେଷ୍ଟ କରି ଦେଖିବା। ଆଉ ଆମର ସେପଟେ ସାମ୍ବର ଚଟନି ଫଟନି ଏତେ ଦିଅନ୍ତିନି, କିନ୍ତୁ ଇଟଲି ଆମର ଦିଅନ୍ତି, କିନ୍ତୁ ସାମ୍ବର ଆଉ ଚଟନି ବଗେରା ଏତେ ଦିଅନ୍ତିନି। କିନ୍ତୁ ଏଠି ଟିକେ ସାମ୍ବର ଆଉ ଚଟନି ଅଧିକ ଦଉଛନ୍ତି। ଆଉ ଆଣ୍ଡ ଗାଇଜ୍, ଏଠି ଇଟଲିର ପ୍ରାଇସ୍ 10 ଟଙ୍କା, ଗୋଟେ ଇଟଲି 10 ଟଙ୍କା। ଠିକ ଅଛି, ମୋ ବୁନ୍ଦି ଢାଳି ହେଇଗଲା। ଦେଖ, ଭିଡ଼ିଓ କରିବା ଚକ୍କରରେ ଏମିତି ହିଁ ହୁଏ। चलो गाइज, टेस्ट करते हैं पहले ये वाला।
लो, बड़ा बड़ा बाइट खा सकते हो। इन दोनों मिक्स करके खाना होता है।
कैसा है? पहले एक एक करके टेस्ट करते हैं, फिर बाद में मिक्स करके खाएंगे। अच्छा है, हमारे वहाँ पे जैसे मिलता है ना, इस तरह से कुछ है।
तो ठंडा लीजिए।
अब तो गाइस, ଏଇଟା ଏବେ ଟେଷ୍ଟ କରିବା। ଦେଖ, ସେ ଆଗେ ଖାଉ କି ନ ଖାଉ, ତା ମିଠୁକୁ ଆଗେ ଦବ।
এটা ବେଶୀ।
ଓ ଛୁଆଟା ନା।
इन दोनों को मिक्स मिला दो पूरा।
ଓକେ।
मजा आ जाएगा, मिला दो दोनों को।
ଭଲ ଲାଗୁଛି, ଭଲ ଲାଗୁଛି। ଓକେ ଗାଇସ୍, ଚલો ଏବେ ଆମେ ଖାଉଛୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ମସ୍ତ ଇଟଲି ସାମ୍ବର ଖାଇବା ହେଇଗଲା, ବ୍ରେକଫାଷ୍ଟ ପୁରା ମସ୍ତ ଟେଷ୍ଟି ଟେଷ୍ଟି। ଆଣ୍ଡ ବାହାରେ ପାଗ ତ ଆପଣମାନେ ଦେଖିଲେ କେମିତି ହେଇଛି, ପୁରା ପାଗ ଅଲଗା ପ୍ରକାର। ତ ମାଉସୀ ଜମା ବାହାରକୁ ଛାଡ଼ୁନାହାନ୍ତି, ତ ମୋ ସାଙ୍ଗ ଜ୍ୟାକେଟ୍ ପିନ୍ଧିକି ବର୍ତ୍ତମାନ ବୁଲୁଛି ମୁଁ ଏଠି। ଏବେ ଚେଞ୍ଚୁ ଦେଖିବ ତାର ଆର୍ଟ। ଆପଣମାନେ ଯେମିତି ଜାଣିଥିବେ, ଯଦି ନ ଜାଣିଛନ୍ତି ତ ଚେଞ୍ଚୁ ହେଉଛି ଆମର ଗୋଟେ ଛୋଟ ମୋଟ ଗୋଟେ ବଡ଼ ଛୋଟ ମୋଟ ଗୋଟେ ଆର୍ଟିଷ୍ଟ। ତ ସେ ବର୍ତ୍ତମାନ ତାର ଆର୍ଟ ଦେଖିବ, ତାର ଗୋଟେ ପ୍ରୋଜେକ୍ଟ ଆସିଥିଲା ତାର ବନେଇବା ପାଇଁ, କମିଶନ ୱାର୍କ ନା, ତ ସେଇଟା ସେ ବନେଇଛି।
ऑर्डर।
ତ ସେଇଟା ବର୍ତ୍ତମାନ ସେ ଆମକୁ ଦେଖିବ, କାହିଁକିନା ବାହାରେ ତ ବର୍ଷା ହେଉଛି, ବାହାର କୁଆଡ଼େ ଯାଇ ହେବନି। ଚଲ ଭିତରେ ସବୁ ବ୍ଲଗିଂ କରିବା ଆଉ ଦେଖିବା ଆଉ ଚାଲ। ସୋ ଗାଇଜ୍, ସେଇଟା ଦେଖିପାରୁଥିବେ, ଏଇଟା ଗୋଟେ ସ୍କୁଲ ପ୍ରୋଜେକ୍ଟ ବୋଧେ, ନିପୁନ ଭାରତ ମିଶନ, ଯାହାକି ଗୋଟେ ହଁ।
Nipun Bharat Mission. ଲୋଗୋ ଲଗେଇଛି, ସବୁ ହ୍ୟାଣ୍ଡମେଡ୍ ଅଛି। ଫାଉଣ୍ଡେସନାଲ ଲିଟରେସି TLMS file.
ଆଚ୍ଛା, ଏଇଟା ସ୍କୁଲ ପ୍ରୋଜେକ୍ଟ।
ହଁ, ଏଇଟା ମୋର ଯୋଉ ପୁରୁଣା ସ୍କୁଲ, ମୁଁ ଯୋଉଠୁ ପାସ୍ ଆଉଟ୍ ହେଇଛି, ସେଇ ସ୍କୁଲର ଟିଚର ମାନେ ଦେଇଛନ୍ତି। ନା, ଦେଖିବା ଆମେ କ'ଣ କ'ଣ ଅଛି ପ୍ରୋଜେକ୍ଟ ଭିତରେ।
ଖୋଲ।
ୱିଶ୍ you happy learning, ଏଇଠି ମୁଁ ଲେଖିଦେଇଛି ଛୁଆଙ୍କ ପାଇଁ।
ଓକେ।
ଏଇଠି ସର୍ଟ ଏ ସାଉଣ୍ଡ ଅଛି। ଛୁଆଙ୍କୁ ଶିଖେଇବେ cab, fab, lab, dab, bad, sad, lad, ଏମିତି କରିକି ଛୁଆମାନଙ୍କୁ।
ଆରେ, ଏଇଟା ତ କରିବା ପାଇଁ ବହୁତ ଟାଇମ୍ ଲାଗିଥିବ, ବହୁତ ମେହନତ।
ହଁ, ମାସେ ଖଣ୍ଡେ ଲାଗିଯାଏ।
ମାସେ?
ମୁଁ ଏକୁଟିଆ କାମ କରେ, ମୋର କେହି ହେଲ୍ପ କରେ, ମୁଁ ଏକୁଟିଆ କାମ କରେ, ମୋତେ ଭଲ ବି ଲାଗେ ଆଉ ମୋର କିଛି ମିଷ୍ଟେକ୍ସ ହୁଏନି। ଚାରି ପାଞ୍ଚ ଜଣ ଯଦି ସାଙ୍ଗରେ ଆସି ବନେଇନେ ତ ମୋ ହିସାବରେ ବନେଇନି, ସେଇଟା ପରଫେକ୍ସନ ଦରକାର ଥାଏ ମୋତେ କାମରେ, ତ ମୁଁ ଏକୁଟିଆ ହିଁ କରେ। ଯେତେ ବି ଟାଇମ୍ ଲାଗୁ, ମୁଁ ଟ୍ରାଏ କରେ କି ଟାଇମରେ ଅର୍ଡ଼ରଟା କମ୍ପ୍ଲିଟ୍ କରିବା ପାଇଁ।
ଓକେ, ଜଲ୍ଦି ଜଲ୍ଦି ଏବେ ଦେଖା। ବହୁତ ବହୁତ ଲମ୍ବା ହେଇଯିବ। ଓ ଆରେ ବାह, ଦେଖ ଗାଇସ୍, ମନେ ରହିବ। A for E for I for ହଁ। ଓକେ, ମାନେ ଦେଖିଲେ ସେଟା ଥିଲା ଇଂଲିଶର। ତ ଏବେ ଆଉ ଗୋଟେ ପ୍ରୋଜେକ୍ଟ ସେ ଦେଖିବ, ଏଟା ହେଉଛି ମ୍ୟାଥର। ବେସିକାଲି ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, କିଛି ନାହିଁ, ଚାଲ।
ଏଇଟା ଆମ ମ୍ୟାଥ୍ସ ପ୍ରୋଜେକ୍ଟ, ନିପୁନ ଭାରତ ନ୍ୟୁମେରେସି। ଏଇଠି ନମ୍ବର ରିକଗ୍ନିସନ ଅଛି। ମୁଁ ଜଲ୍ଦି ଜଲ୍ଦି ଦେଖିଦିଏ, ନହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଲଙ୍ଗ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଯାଆନ୍ତୁ।
କିଛି ଟୋଟାଲ ଦିଆଯିବନି। ଓକେ।
ଏଇଠି କାଉଣ୍ଟ କରିବେ ଛୁଆ ଆଉ ନମ୍ବର ରିକଗ୍ନାଇଜ କରିବେ। ଏଇଠି ଅଛି ମିସିଂ ନମ୍ବର୍ସ, ଯୋଉ ନମ୍ବର ନାହିଁ ତାକୁ ଭରିବେ ଇଣ୍ଟରେଷ୍ଟିଂ ୱେରେ। ଭରି ସାରିଲା ପରେ ଏଇଠି ମୁଁ ଗୋଟେ ଇରେଜର ବନେଇଛି ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍, ଏଟା କୋଉଥିରେ ବନାଇଛୁ?
ଏଇଥିରେ ଟିସ୍ୟୁ ପେପର ଅଛି, ୱେଟ୍ ଟିସ୍ୟୁ ଥିଲା, ତାକୁ ପୋଛି ଶୁଖେଇ ଦେଇଛି। ତାପରେ ଏଇଟା ଗୋଟେ ମତଲବ ପେପରରେ, ଟିକେ ହାର୍ଡ ବାଲା ପେପରରେ ମୁଁ ତାକୁ ଚିପକି ଦେଇଛି।
ଆଚ୍ଛା।
ଏମିତି ରିୟୁଜ୍ କରିପାରିବେ ଛୁଆମାନେ। ବହୁତ ସାରା ଏଇଠି ଡଟ୍ସ ଲଗେଇ ଦେଇଛି, ଛୁଆ କାଉଣ୍ଟ କରିବେ ଆଉ ସବୁ ଡଟ୍ସକୁ ତା ଜାଗାରେ ଲଗେଇବେ। ଏଇଠି ଡଟ୍ 4 ଅଛି, ତା ଉପରେ ରଖିଦେବା। ଏଇଠି ଆମର 5 ଅଛି, ତା ଉପରେ ରଖିଦେବା। ପ୍ଲସ୍ କରୁଛି, ସପୋଜ 5 ପ୍ଲସ୍ 3 କରୁଛି, ତ ଏଠି ମୁଁ ନମ୍ବର୍ସରେ ବହୁତ ସାରା କାର୍ଡସ୍ ରଖିଛି। 5 ପ୍ଲସ୍ 3 ଆମର ହୁଏ 8, ତ ଆମେ ଖୋଜିବା 8 କୋଉଠି ଅଛି।
ଆମର ଏଇଠି ମିଳିଗଲା। ତ ଛୁଆ ଏମିତି ଆନ୍ସର ଏଠି ପକେଇ ପାରିବେ। ବହୁତ ସାରା କାର୍ଡ ବନେଇଛି ଏଠି, ବହୁତ ସାରା ଅଛି। ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଦେଇକି ଛୁଆଙ୍କୁ ଶିଖେଇ ପାରିବେ। ଏଠି ସେଭଳି ଇରେଜର ଥିଲା, ତାପରେ ମୁଁ ଟେପ୍ ଲଗେଇକି ଲାମିନେଟ୍ କରିଦେଇଛି, ତ ଛୁଆ ବାର ବାର ୟୁଜ୍ କରିପାରିବେ।
ତ ଗାଇଜ୍, ଏବେ ଆପଣମାନେ ଦେଖିଲେ କି ତାର ସ୍କୁଲ ପ୍ରୋଜେକ୍ଟ। ତ ଏବେ ମୁଁ ଆପଣମାନଙ୍କୁ ଦେଖିଦେଉଛି ତାର ଆର୍ଟ। ତ ଛୋଟା ମୋଟା ଗୋଟେ ଆର୍ଟିଷ୍ଟ ନା, ତ ତାର ଆର୍ଟଟା କୋଉଭଳିଆ କେମିତି କ'ଣ କରିଛି ସେଇଟା ମୁଁ ଦେଖୁଛି। ବେସିକାଲି ତାର ବହୁତ ସାରା ଆର୍ଟ ଅଛି ଯେଉଁଟାକି ଆନିମେ ଉପରେ ଅଛି। ତ ଆନିମେ ଲଭର ଯେଉଁମାନେ, ସେମାନଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଦେଖ ଗାଇଜ୍, ଫାଷ୍ଟ ହେଉଛି ଏଇଟା ହେଉଛି ତା ବାପାଙ୍କ ପାଇଁ ବନେଇଥିଲା, ଯାହାକି ମଉସାଙ୍କର ବାର୍ଥଡେ ଥିଲା। ମଉସା ବାର୍ଥଡେ ପାଇଁ ମଉସାଙ୍କର ଏଇଟା କେତେ ବର୍ଷର ଫଟୋ?
ଏଇଟା
26, 26, 27 ପାଖାପାଖି ହେବ। ତ ସେଇ ଏଜ୍ର ଫଟୋ ବାର୍ଥଡେ ପାଇଁ ଏଇଟା ସ୍ପେଶାଲ ବନାଇଥିଲା, ହାପି ବାର୍ଥଡେ ପାପା। ବାକି ସାରା ତ ଏଇଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ପ୍ରାକ୍ଟିସ୍ ଟାଇମ୍ରେ ତାର କେତେ ସୁନ୍ଦର ବନେଇଛି ଦେଖିପାରୁଥିବେ। ଆଣ୍ଡ ତାପରେ ନେକ୍ସଟ ଗୋଟେ ଏଇଟା ଗୋଟେ, ଏଇଟା ବି ସେଇ ପ୍ରାକ୍ଟିସ୍ ପାଇଁ।
ୱାଟର କଲର ପ୍ରାକ୍ଟିସଟା।
ହଁ, ତ ପ୍ରାକ୍ଟିସ୍ ପାଇଁ ସବୁ ବନେଇଛି ଦେଖିପାରୁଥିବେ। ଇଏ ବି ସେଇ ପ୍ରାକ୍ଟିସ୍ ପାଇଁ।
ତା ପ୍ରାକ୍ଟିସର ମୁଁ ଦେଖିଦଉଛି ମେନ୍ଟା।
ଓ ଆଚ୍ଛା।
ଏଇଟା ମୁଁ କମ୍ପିଟିସନରେ ବନେଇଥିଲି, ଏଣ୍ଟ୍ରାନ୍ସ ଏକ୍ଜାମରେ। ଏଇଟା ସେ ଲୋକଟା ପ୍ରାକ୍ଟିସଟା ଏଇଠି ବନେଇଛି।
ଆଚ୍ଛା, ଏଇଟା ପ୍ରାକ୍ଟିସଟା, ଏଇଟା ମେନ୍ଟା। ଆଚ୍ଛା, ତ ଏଇଟା ମେନ୍ ଦେଖିପାରୁଥିବେ, ୱାଟର କଲର୍ ମସ୍ତ ଦେଖାଯାଉଛି।
କମ୍ପୋଜିସନ କୁହନ୍ତି।
ଆଚ୍ଛା, କମ୍ପୋଜିସନ୍।
ଏଇଠି ବି ଓମେନ୍ ମଟକି ନେଇକି ଯାଉଛି ଏଇଠି ଜଣେ ବୁଢା ଲୋକ ବସିକି
ଆଚ୍ଛା, ତ ଏଠି ଏ ସାଇଡ୍ରେ କ'ଣ ସବୁ ପ୍ରାକ୍ଟିସ୍?
ହଁ, ଏଇଟା ସବୁ କଲର ପ୍ରାକ୍ଟିସ, କୋଉ ଭଳିଆ ଦେଖାଅ ପେପରରେ ପକେଇଲେ। ଏଇଟା ଏଇଠି ବସିକି ପଢୁଛନ୍ତି। ଏଠି ଅଲଗା ଅଲଗା ପ୍ରାକ୍ଟିସ କରିଛି ସବୁ।
ହୁଁ, ଆଣ୍ଡ ଗାଇଜ୍, ଏଇଟା ଦେଖ, ଏଇଟା ଗୋଟେ
ଏରେନ୍ ମିକାସା, anime lovers will know.
ମୁଁ ଜାଣିନି guys anime.
Attack on Titan का है।
ଆଚ୍ଛା, ତ ମୁଁ ଏତେ ଜାଣିନି ନା, ତ ସେଥିପାଇଁ ଦେଖାଉଛି।
और भी बहुत सारा था पर भैया अलाउ नहीं कर रहे, बोल रहे वीडियो बड़ा हो जाएगा। ये बहुत बहुत पुराना है, एक साल पुराना है।
ୟା ନା କ'ଣ?
ये ऐसे ही रैंडमली कुछ बना दिया, दीदी ने बनाया था, मैंने कलर कर दिया।
ଆଚ୍ଛା, ଆଣ୍ଡ ଏଇଟା ଗୋଟେ, ଏଇଟା କାହାର ଗୋଟେ ଅର୍ଡ଼ର ଥିଲା।
पोर्ट्रेट था।
ହୁଁ, କାହାର ଗୋଟେ ଅର୍ଡ଼ର ଥିଲା, ତ ଏଇଟା ଗୋଟେ ବନା ହେଇଛି। ତାପରେ ଆଉ କ'ଣ ଅଛି?
और ऑयल पेस्टल भी करती हूँ मैं। ये है नाइट स्काई।
ବାह।
ऑयल पेस्टल से किया है। ये भी वाटर कलर है, ट्री बनाया है। यहाँ पर है हमारा दानदादान का फीमेल कैरेक्टर मोमो आयासे।
ମୋମୋ ଆଇଏସ୍ଏ।
आयासे, हाई।
ଭେଜ ମୋମୋସ୍।
हट, लड़की का नाम मोमो आयासे है। दानदादान जो भी एनिमे देखता होगा उसको पता चल जाएगा क्या है। ये है एक सीनरी। ब्लू यंग का एक गाना सबने सुना ही होगा, वही है।
ଓକେ।
ये है, ये भी ऑयल पेस्टल का ही काम है, मर्जिंग करके बनाया गया इसको।
ଆଚ୍ଛା, ଠିକ୍ ଅଛି।
गैलेक्सी जैसा दिख रहा होगा। थोड़ा अरोरा लाइट्स भी डाला है मैंने।
ଓକେ, ଏଇଟା?
ये थोड़ा हाफ हॉर्स हाफ ह्यूमन बनाया है। 3D ball को शेडिंग प्रैक्टिस है। ये लाइट टू डार्क है, डार्क से लाइट। और कुछ और वाटर कलर है। ये है हमारा डीमन स्लेयर से ओबनाई। ये हमारी नेजुको चांग, डीमन स्लेयर किमेत्सु नो याइबा। यहाँ पर एक और कंपोजिशन आ जाता है, ये मैंने बनाया था। मंदिर का सीन है, पूजा हो रहा है। यहाँ पर कृष्णा जी है।
ଲିଟିଲ କୃଷ୍ଣା, ଲିଟିଲ କୃଷ୍ଣା।
यहाँ पे दीदी ने बनाया था। स्किप।
ଆଚ୍ଛା, ଆରେ ମୁନୁ ତ ଭଲ ଡ୍ରଇଂ ବନଉଛି।
ये कुछ आईज है। यहाँ पर कुछ ऐसे कर लिया था, मन ही मन कर रहा था तो यहाँ पे ये मेरा आँख है।
ଯାହା ମନ ହେଲା ଆଉ ନିଜ ଆଖି ନିଜେ ଡ୍ର କରିଦେଇଛୁ ନା କ'ଣ?
यहाँ पर मेन वाला ड्राइंग छूट गया। यहाँ पे ये ओबनाई और मित्सुरी हैं। ये भी डीमन स्लेयर के कैरेक्टर्स थे हमारे। यहाँ पर दो स्पेस खाली है, यहाँ पर मुझे बनाना है अभी। और ये बहुत मिनिएचर है, देख रहे हाथ का साइज, बहुत छोटा पेंटिंग है। This is so small. Muichiro, यहाँ पर गियू तोमियोका, यहाँ पर हमारा है तानजीरो। तो मुइचिरो है, बर्थडे पे बनाया था उसके। ये भी दोनों, ये यूइचिरो है, ये मुइचिरो है, दोनों ट्विंस हैं। तो यहाँ पर खत्म होता है हमारा
painting.
Painting. Tada!
I Hope guys, ଚେଞ୍ଚୁର painting ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବାକି ଭିଡ଼ିଓ ଅବଭିୟସଲି କେତେ ଲଙ୍ଗ୍ ହେଲାଣି, କେତେ କ'ଣ ତ ମୁଁ ଜାଣିନି। ତ ଦେଖିବା ଯାହା ହେଇଥିବ କାଟି କୁଟା କରି, ଯଦି ଗୋଟେ ପାର୍ଟ ବେଶୀ ଲମ୍ବା ହେଇଯାଇଥିବ ତାହେଲେ ଏଇଟା ଦୁଇଟା ପାର୍ଟ କରିଦେବା। ଓକେ, ଚାଲ ଦେଖିବା ଯାହା ହେଇଥିବ। ଦେଖାଯିବ।
ତିନିଟା ପାର୍ଟ କରିବାକୁ ପଡ଼ିବ।
ଦୁଇଟା ପାର୍ଟ ହିଁ କରିବି। ଗାଇଜ୍, ଏବେ ଚାଲ ଯିବା, ମାଉସୀ ଠାକୁର ପୂଜା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ମାଉସୀଙ୍କ ପୂଜା। ଗାଇଜ୍, ମାଉସୀଙ୍କ ଠାକୁର ଘର ଆଉ ତାଙ୍କର ଆଜି ସୁଦଶା ବ୍ରତ ପୂଜା।
ସବୁ ଧୁଆ ଧୁଆ ହେଇଗଲା ଲୋ।
Thousand years later.
Show କିଛି ସମୟ ପୂର୍ବରୁ ଖାଇଥିଲୁ ଆମେ ଇଟଲି, ପୁଣି କିଛି ସମୟ ପରେ ଖାଉଛୁ ଆମେ ଚାଉମିନ। ବେସିକାଲି ଏଇଟା ଭେଜ୍ର, ନନ୍ ଭେଜ୍ ନାହିଁ। ଚାଲ ଗାଇଜ୍, ଚାଉମିନ ଖାଇବା ଚାଲ। ଭଲ ଲାଗୁଛି ନା? ଆଜି ବନେଇଛନ୍ତି ମୁନୁ ମ୍ୟାଡ଼ାମ୍।
ତମେ ଖାଇକି ଦେଖ, ତମକୁ ଭଲ ଲାଗୁଛି ନା?
ଆଚ୍ଛା।
ଚଳିବ ନା?
ଫାଇନାଲି ଏତେ ସମୟର କଠିନ ପରିଶ୍ରମ ପରେ ଆମ ଥାଳି ବର୍ତ୍ତମାନ ହେଇଯାଇଛି ଖାଲି ଆଣ୍ଡ ମୁନୁର ହେଇଯାଇଛି ପେଟ ଫୁଲ୍, ମୋର ବି ଅଲସୋ। ମୋର ଚାଉମିନ ଖିଆ ସରିଗଲା। ତ ଏବେ ମାଉସୀଙ୍କର ମୋର ବାହାରିଲୁ ବର୍ତ୍ତମାନ ଦୁର୍ଗା ପୂଜା ଦେଖି ଯିବା ପାଇଁ। ଆଣ୍ଡ ମୁନୁ ମ୍ୟାଡ଼ାମ୍ ରହିବେ ଘରେ, ମୁନୁ ଚେଞ୍ଚୁ ରହିବେ ଘରେ। ତ ଆମେ ମାଉସୀଙ୍କର ମୋର ଯାଉଛୁ ବର୍ତ୍ତମାନ ପୂଜା। ଆଣ୍ଡ ଲୁକ୍ ଦେଖ, ଜ୍ୟାକେଟ୍, ମୁଣ୍ଡର ଟୋପି, ଖରା ଦିନରେ ବି। ମାଉସୀ ଆମର ପୁରା ରେଡ଼ି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଅନ୍ଧାରିଆ। ଯିବା। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଲୁ ଫାଷ୍ଟ କାଳୀ ମନ୍ଦିର ପାଖରେ। ତ ମାଉସୀ ଯାଇଛନ୍ତି ଭିତରକୁ, ଏଇଟା ଦେଖିପାରୁଥିବେ। ଜୟ ମା କାଳୀ। କାଲି ଯୋଉଠି ଯୋଉଠି ଯାଇଥିଲୁ, କାଲି ନୁହେଁ ପହରଦିନ ଆମେ ଚିଆଁ, ଚେଞ୍ଚୁ, ମୁଁ, ମୁନୁ ଯୋଉଠି ଯୋଉଠି ଯାଇଥିଲୁ ବୁଲିବା ପାଇଁ, ତ ଆଜି ବି ମାଉସୀଙ୍କୁ ସେଠି ସେଠି ନେଇକି ବୁଲିବା ପାଇଁ। ତ ଚାଲ, ମୁଁ ଆପଣଙ୍କୁ ହାଲକା ହାଲକା ଦେଖେଇଦେବି, ଠିକ୍ ଅଛି ନା? ଆଣ୍ଡ ରାସ୍ତା ଗାଇଜ୍ ଦେଖିପାରୁଥିବ, ପାଗ ବି ମସ୍ତ, ବର୍ଷା ଛାଡ଼ି ଯାଇଛି ଆଉ ପାଗ ବି ମସ୍ତ ହେଇଛି। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ହେଉଛି ମେଘାତପୁର ଦୁର୍ଗା ପୂଜା, ଯେଉଁଠିକି ଆମେ ଫାଷ୍ଟ ଆସିଥିଲୁ ଯେଉଁ ରାତିରେ। ତ ଏବେ ଆସିଛି ମାଉସୀଙ୍କୁ ନେଇକି ଦିନରେ। ତ ଏମିତି କିଛି ଭାବରେ ଆପଣମାନେ ଦେଖିପାରୁଥିବେ। ପ୍ରସ୍ପେକ୍ଟିଂ ଆଣ୍ଡ ଯାଉଛନ୍ତି ମାଉସୀ ଆଗରେ। ଚଲୋ, ଏଠି ସବୁ ଦୋକାନ ଲାଗିଥିଲା ସେଦିନ, ଆଜି କିଛି ନାହିଁ। ଗାଇଜ୍, ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଟିକେ ଟିକେ ଖରା ଆସିଯାଇଛି, ଖରା ଆସିଯାଇଛି ବର୍ତ୍ତମାନ ଟିକେ ଟିକେ। ଯେମିତି ଦେଖିବା ତ ପାଗ ଟିକେ ମସ୍ତ ହେଇଯାଇଛି। ଆଣ୍ଡ ଏବେ ମାଉସୀ ଯାଇଛନ୍ତି ମନ୍ଦିର, ଟିକେ ପାଖରେ ଥିବା ମନ୍ଦିର। ତ ଚାଲ, ସେ ଆସନ୍ତୁ, ତାପରେ ଯିବା ନେକ୍ସଟ ମଣ୍ଡପ ବୁଲିବା ପାଇଁ। ଆଉ ଗାଇଜ୍, ଫାଇନାଲି ଲାଷ୍ଟ ମଣ୍ଡପ ଏଇଟା ହେଉଛି ଆମର କିରିବୁରୁ। ଆଉ ଗୋଟେ ଅଛି ମୁର୍ଗାପଡ଼ା, କିନ୍ତୁ ଏଠି ମାଉସୀ ଯିବେନି ବୋଲି କହୁଛନ୍ତି। ତ ଏଇଟା କିରିବୁର ଲାଷ୍ଟ। ଆଣ୍ଡ ଆଜି ବିଜୟ ଦଶମୀ, ଦଶହରାରେ କିଛି ଦୋକାନ ଫୋକାନ ନାହିଁ, ପୁରା ଫାଙ୍କା ଫାଙ୍କା ପଡ଼ିଛି। ବେସିକାଲି ଏଠି 9 ଦିନ ହିଁ କରାଯାଏ ନବରାତ୍ରି, 9 days. So guys, finally ଏବେ ଆମେ ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁ। ଆଣ୍ଡ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ହି ଲମ୍ବା ହେଇଯାଇଥିବ, ତ ସେଥିପାଇଁ ଏଇଟା ଏଇଠି ଏଣ୍ଡ କରୁଛି। ବାକି ଯାହା ହେବ ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।